ତମ ସିକ୍ରେଟ କଥା ସବୁ ରିଭିଲ୍ ହେଇଯିବ। କଣ କହୁଛ କହିଦିଅ।
ମଶା ଖାଉଛି, ବଡ ଫ୍ୟାନ୍ ଦେଇକି ଶୋଇବୁ।
Hello everyone, good evening, welcome back to my channel. ତ ବାବୁନି ଏଠି ମୋ ଆଇମାଙ୍କ ଫଟୋକୁ ଦେଖୁଛି, ତାଙ୍କୁ ନମ କରୁଛି, ପଚାରୁଛି ଏ କିଏ। ତ ଆପଣ ତ ଜାଣିଛନ୍ତି ମୁଁ ମୋ ମାମୁଁ ଘରେ ଅଛି। ତ ଆଜି କିନ୍ତୁ ମୋ ସାନ ଅଜାଙ୍କର ଅଛି କୀର୍ତ୍ତନ। ତ କୀର୍ତ୍ତନ ପାଇଁ ମୋର ଦୁଇଟା ମାଉସୀ ଆସିଛନ୍ତି। ତ ଚାଲନ୍ତୁ କୀର୍ତ୍ତନ ଦେଖିବା, ମାଉସୀଙ୍କ ସହିତ ମଜାମସ୍ତି କରିବା ଆଉ ଭୋଜିକୁ ଏନ୍ଜୟ କରିବା।
ପେକେ ବଢେଇ ଦେ, କଣ ଗୀତ ଚାଲିଛି। ଥଣ୍ଡା ହେନେ ଯାଇ ଖାଇବୁ। ଛୋଟ ତାଟିଆଟା ବିଛଣାଟାକୁ କୁଆଡେ ଗଲା କି ଆଣି, ମୁଁ ଆଜି ମରିବି।
ସଇଲା, ଜଲ୍ଦି ଜଲ୍ଦି ପିଅ, ଜଲ୍ଦି ପିଅ।
ଦୁଃଖ ଏଇଠିକା।
ବାବୁନ, ତମେ ଦୁଷ୍ଟ ହଉଛ? ଦୁଷ୍ଟ ହଉଛ ନା ତମେ? ନୋ, ଏଗୁଡ଼ା ସବୁ କିଏ କରିଛି? ନୋ, ଏଗୁଡ଼ା ସବୁ କିଏ କରିଛି? କିଏ କରିଛି ଏଗୁଡ଼ା ସବୁ? ଏ ବଦମାସି କିଏ କରିଛି ସବୁ? ତମେ କରିଥିଲ? କଣ ପାଇଁ କରିଥିଲ? ସାଣ୍ଡୁ, କଣ ଖାଉଛୁ ସାଣ୍ଡୁ କି?
ଆମ୍ବୁଲା।
ଆମ୍ବୁଲ କୋଉଠୁ ଆଇଲା?
ଏଇ ଆମ୍ବୁଲ କିଣିକି ଆଣିଲ?
ନା ରେ, ଗଛ।
ତୁ ଦବୁ ନା ତୁ ଖାଲି
ସୁଶୀଳା, ଇଏ ହଉଛି ତା ଯା।
ତମ ସିକ୍ରେଟ କଥା ସବୁ ରିଭିଲ୍ ହେଇଯିବ। କଣ କହୁଛ କହିଦିଅ।
ମଶା ଖାଉଛି, ବଡ ଫ୍ୟାନ୍ ଦେଇକି ଶୋଇବୁ। ଉପରେ ଫ୍ୟାନ୍ ଷ୍ଟାଣ୍ଡ ଫ୍ୟାନ୍ ଦେଇକି ଶୋଇବୁ।
ସେ ମାଗିକି ଆଣି।
ଉପର ଫ୍ୟାନ୍ ଟା।
ଆଉ ଟିକେ ଟିକେ ଥିଲା, ପାଟିରେ ବସେଇ ଦେଲୁ ଆଉ।
ଆଇଲେ ଆମର କଣ୍ଢେଇ ଆଇମା। କଣ୍ଢେଇ ଆଇମା, କଣ ଟିକେ କୁହ।
I I.
ଖଟା ଆଣିଛୁ ନା? ଖଟା ଆଣିଛୁ ନା?
ଅଜା, ଅଜା ଦେଖୁଛନ୍ତି ବା।
ମୁଁ ତ ମନା କରିଛି, ଦେଇଦେଲି। ଆ ତ ଦେଇଦେଲୁ ନା ମନେ।
ଅଜା, ଅଜା, ମୁଟ ଅଜା ବା ଭିଡିଓ କଲ୍ କରୁଛନ୍ତି।
ଖଟାଟା ଭଲ ହେଇଛି, କଞ୍ଚା ଲଙ୍କା ଦଳା ହେଇଛି।
ଖଟାଟା କିଏ କରିଛନ୍ତି?
ଖଟାଟା ମୋ ବାପା କରିଛନ୍ତି।
ହଁ, ସେଇଥିପାଇଁ କହିଦଉଛୁ ଆଉ ବଡ ଦିଦି କହିଛନ୍ତି।
ବାପା କରିଛନ୍ତି, ଭଲ ବାସୁଛି କଞ୍ଚା ଲଙ୍କା।
ମଙ୍ଗଳସୂତ୍ର।
ହଉ, ଖାଇଦିଅ, ଖାଇଦିଅ।
ପକାନ୍ତା ଆଗରେ ପକେଇବା ପାଇଁ ହେଇଛି।
ଆମର ପଡେ ପଛରେ, ଆଉ ପଛରେ ସ୍ୱାମୀ ଗୁଡା ବୁଲୁଛନ୍ତି, ଆଉ ଆଗେ ଆଗେ ବୁଲୁଛନ୍ତି।
କେତେଟା କେତେଟା?
ବିଲେଇ ମାନେ ଏଠି ଝଗଡା ଲାଗିଛନ୍ତି।
ଏ ସିଏ କହୁଛି ତୁ ଏଇ ପରେ ଦେଖେଇଦେଲୁ, ସେ କହୁଛି ତୁ ଆମ ଠୁଲେ ହାତ ବସି ଦେଖେଇଦେଲୁ।
ଆଉ ପଛରେ ସ୍ୱାମୀ ବୁଲୁଛନ୍ତି, ତା ପଛରେ ତାଙ୍କ
ବିଲେଇ ସବୁ ଜାଗା ବାଡି ପାଇଁ ଲାଗିଛନ୍ତି ଝଗଡା।
ମୁଁ ଆଜି ଖାଇବି, କାଲି ଯେମିତି କଣ୍ଟିକା ପର୍ଯ୍ୟନ୍ତ ଧକ୍କା ଦଉଥିବ।
ବାସ୍, ବଢିଆ। ଆଉ ମଉସା ଖାଇସାରିଲେଣି?
ଖାଉଛନ୍ତି।
ହୁଁ।
ତୁ ଖାଇଲେ ମୁଁ ଖାଇବି।
ଜାଣ୍ଡେ ଖୋଇଦବୁ, ଜାଣ୍ଡେ ଖୋଇଦବୁ।
ମୋ ପେଟ ଦି ଫାଳ ହେଇଗଲା।
ସାଣ୍ଡୁ କି ପେଟ ଦି ଫାଳ ହେଇଗଲା।
ସାଣ୍ଡୁ କଣ ବୋଇତାଳୁ? ମୋ ପେଟ ଠିକ ଅଛି। ବୋଇତାଳୁ।
ଏଇ ଡାଲି
ଦେଖ, ମୁଁ ସମସ୍ତେ ଦେଖେଇ ଦେଖେଇ କହୁଛି।
ଖା ଖା ଖା।
ନା, ମୋ ଡାଲି ଦରକାର ନାହିଁ।
ଏଇଟା କଣ?
ହେଲା ନା?
ଘୁଷୁରି ଗଲି ଯା।
କୁକୁଡ଼ା ତା ଗୋଡ଼।
ଏ ଅର୍ଣ୍ଣ ମିଳିବନି ବୋଲି ନଷ୍ଟ କରନା।
ସତରେ ଆଜି ଗୁରୁବାର ନଷ୍ଟ କରନ୍ତୁ।
ଏଠି ଖାଇବା ବେଳେ ମାଡ଼ଗୋଳ ଚାଲିଲା।
ଆଜି ଗୁରୁବାର ନଷ୍ଟ କରନ୍ତୁ।
ଭାଇ ଭଉଣୀଙ୍କ ମଧ୍ୟରେ।
10ଟା ବେଳକୁ କଣ୍ଟି କାଟିଦେବି, ମତେ କହିଲା ଗପିଆ।
କାଲି ପଳେଇବ?
କାଲି ସକାଳ।
ଏଇ ଆଇଲେ।
ବିଲେଇକି ମାରୁଛ ନା ମତେ?
ମାଇଁ ଆମର ସବୁ ରାଗ ସୁଝେଇ ଦେଲେ ବିଲେଇ ଉପରେ।
ଏ ତା ଗର୍ଦ୍ଦନଲେ ବାଜା, ତା ଗର୍ଦ୍ଦନଲେ।
ମାତନା ତ ଝିଅ ଖାଇଛି ନା ଲୋ? ହୁଁ, ଏ ଆଇଲାଣି, ଆଇଲାଣି।
ସେ ଦିଥର ଖାଇଛି।
ଆଉ କଣ?
ସେ ଚଡ଼ିର ହଟ୍ ପ୍ୟାଣ୍ଟ ପିନ୍ଧିଛି।
ଆମ୍ବୁଲ ଦେ, ଆମ୍ବୁଲ।
ନାଣ୍ଡି ମାଉସୀ ଭାବୁଛନ୍ତି ମୁଁ ଆସବୁ ଖାଇଦେଇକି ପଳେଇମି, ଆଉ ଗଲେ ମୋ ଶାଶୁ ଘରେ ମୋ ଶାଶୁର ସବୁ ରଖିଦେମି ନା, ଶାଶୁ ପାଇଁ ଭାରି ଚିନ୍ତା।
ନା ନା, ଖାଇବନି ତା।
ଏତିକି ଟିକେ ଖାଇଦବ।
କଣ ବେ ତମ କାନ୍ଥରେ ମୋର ଉଇ ଲାଗିବ ପିଠି।
ଦେଖିବା କୋଉଠି ଲାଗିଲା ଉଇ, ଚାଲନ୍ତୁ ଦେଖିବା।
କାନ୍ଥରେ ଛାଡୁନାହିଁ।
ବଡ ଘରେ ନାଣ୍ଡି ନାଣ୍ଡି
ଇଏ ହଉଛି ଉଇଙ୍କର ଘରର କଲର, ଇଏ ଉଇଙ୍କର ଘର କଲର ଡ୍ୟାମେଜ।
ତମ କାନ୍ଥରେ ମୋର ଉଇ।
ଆମ ଭାଲୁ ବାହାରିଲେ କି ମଜା କରନ୍ତି।
ହଁ।
ମନେ ଅଛି ତ?
ମାତନ ମାଉସୀ, ମାତନ ମାଉସୀ, ଏଇ ରବିବାର କରିବା ମାଉସୀ।
ହଁ, ବଢିଆ ମଜା ହବ।
ଆପଣ ମାନେ ବ୍ୟସ୍ତ ହୁଅନ୍ତୁ, ଏଇ ରବିବାର ବହୁତ ମସ୍ତି ହବ।
ହୁଁ, ଆସାଇଲାଣି ତ ଇଏ ଯୋଉ
ନାଣ୍ଡି ମାଉସୀ କଣ ନଥିବେ ନା, ତମେ ପଳେଇଥିବ।
ଆମେ ଶାଢୀ ପିନ୍ଧିକି
ହଁ, ହୁଁ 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 ମଉସାଙ୍କର ଅଛି ନା ଫୋନ ନା ତମେ ଯୋଉଟା ଆଣିଥିଲ ସେଇଟା ମଉସାଙ୍କର ନା ତମର ସେଇଟା?
ନା ନା, ତା ଦି ଜଣଙ୍କର ଦିଟା।
ଏ ନାଣ୍ଡି ମାଉସୀ, ମୋର ଆଉ ଗୋଟେ ସବସ୍କ୍ରାଇବର ତମେ ବଢେଇନ, ମଉସାଙ୍କ ଫୋନରେ କରିଛ?
ଯୋଉଟା ବା କରୁଥିନି।
ସେଟା ତମର କହିଲ।
ଆଉ ସେଟା ତାଙ୍କର ଅଲଗା।
ତା ମୋବାଇଲ ପଇସା ନାହିଁ।
ମୁଁ ପା ସେଟା ଡାଟା ଦେଇ କରିଦେଲି।
ଡାଟା କରିଦେ ଆ ହେଟା ତାର।
ଭିଡିଓ ହଉ ହଉ ମୁଁ ଚ୍ୟାନେଲ ପ୍ରମୋସନ କରିଦଉଛି।
ହଁ।
ତାଙ୍କର କଣ ନମ୍ବର?
ନନାଙ୍କର।
6370।
ମୁଁ ଆଉ ମନେ ରଖିଛି ନା, ଯେତେ ତୋ ସ୍ୱାମୀ ମୋର ହଉଛି ଭିଣେଇ, ତା ବୋଲି ମୁଁ ଆଉ ନମ୍ବର ମନେ ରଖିବି କି?
ଦେଖନ୍ତୁ, ନମ୍ବର ପାଇଁ ଦି ଭଉଣୀଙ୍କ ମଝିରେ ଲାଗିଲା କଳି।
6370, ତାପରେ କଣ? 6370, ତାପରେ?
ତାପରେ ଆଉ
988 କୋଉଠି ସେ ଏ ନା, ତାପରେ 988 କୋଉଠି ସେଇଠି ସେଇଠି।
ଭାତ କିଏ କୁଡେଇଲା?
ମୁଁ ଟିକେ ହାତ ଧୋଇକି ଆସେ, ଦେଖେ।
ହୁଁ, ଯା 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 ଯା।
ସାଣ୍ଡୁ ଯାଉଥିଲେ ଖାଉନ।
ହୁଁ ହୁଁ।
ମୁଁ ନୋଟାଟେ ନେଇଛି।
ତ ବୋଉ ଆଇଲା ନା ଆମେ ରଖିଦେଇଥିବୁ, କାଲି ଖାଇବୁ।
ବାପା।
ହାଣ୍ଡିରେ ପଖାଳି ଦେଇଥିବୁ।
ଆଚ୍ଛା, ତମ ମାନଙ୍କ ବାହାଘର ବିଷୟରେ ଟିକେ କୁହ ଶୁଣିଆ।
ମୋ ହାଣ୍ଡି ଯୋଉ ମାଜି।
ମୋ ବାହାର ସୁନା ପାଖରେ ହେଇଥିଲା, ଘରେ ଖାଇବା ପାଇଁ ଆଇଥିଲା। ମୁଁ ଯାଇଥିଲି ଗୋଟେ ଇଣ୍ଡିଗୋରେ, ଇଣ୍ଡିଗୋ ସଜା ହେଇନଥିଲା।
ଇଣ୍ଡିଗୋ?
ବର ଗାଡି ବୋଲି ପ୍ରମାଣ ନଥିଲା।
ହଁ।
ଆଉ କଣ? ବଜାର ଯୋଉଟାକୁ ଆସିଥିଲେ ଖାଦ୍ୟ କଲେ ବଡି ବଢିଆ ଖାଇକି ଗଲେ।
ଖାଇବା କଣ ହେଇଥିଲା? ଖାଇବା କଣ ହେଇଥିଲା?
ଖାଇବା କଣ ହେଇଥିଲା?
ଖାଇବାକୁ ମିଲ୍ ମିକର ଆଳୁ କଷା ଆଉ ଡାଲି।
ମୁଁ କହିବି ନା, ମାତ ନାନୀ ବାହାଘରରୁ କଣ ହେଇଥିଲା?
ଆମ୍ବୁଲ ଦେଲା ଜହ୍ନି ପୋଡା।
ସେ ଏମିତି କେମିତି ଥିଲା? ମୁଁ ଯିବିନି। ତା ବାହାଘରକୁ ହେଇଥିଲା ଗୋଟା ଛେଳି ଭଜା। ଆଉ ବନ୍ଧୁ ଦି ଚାରିଟା ବରା ଘିନି ଆସିଥିଲେ। ଆଉ କଣ କହିମି?
ଦେଖନ୍ତୁ, ମାମୁନି କଥା ଶୁଣିକି ସାଣ୍ଡୁକିର ରିଆକ୍ସନ।
ତା ଜଟଟା ଦେଖାଯାଉଛି।
ସାଣ୍ଡୁକି, ଆଉ ଖା ନା, ପେଟ ଦିଫାଳ ହେଇଗଲାଣି, ପୁଣି ଖାଉଛୁ।
ତ ବୋଉ ଭାତ ଢାଳି ଦେଲା ଆସେ।
ର।
ଏବେ ସେ ଆମ୍ବୁଲ ଖାଇବା ଗଦା କରୁଛନ୍ତି। ସାଣ୍ଡୁ କେତିକି ଆମ୍ବୁଲ
ଦେଖନ୍ତୁ, ଇଏ ମୋ ଡଗି।
ସାଣ୍ଡୁ କେତିକି ଆମ୍ବୁଲ ଖାଇଛି?
ଇଚ୍ଛା ହଉଛି ଏଇଟା ମାରିଦେବା ପାଇଁ, କିନ୍ତୁ ମାରି ପାରୁନି।
ବାସ୍।
ଛାଡ, କଣ ପାଇବା କଣ।
ମୋ ଖଟା ଖିଆରେ କେହି ପାରିବେନି।
ସାଣ୍ଡୁକି କେବଳ ଅଧିକ ଆମ୍ବୁଲ ଖାଇଛି, କାରଣ ଆମ୍ବୁଲଟା ଗଛରୁ ଫଳିଛି।
ହଁ, ଠିକ ଠିକ।
ଡାଇରେକ୍ଟ ଆଚାର ହିଁ ବାହାରିଛି।
ଆଚାର ହେଇଯିବା।
ଶସ୍ତା ପାଇଛି।
କିଣା ହେଇଥିଲେ ଏତେ ଖାଇନଥାନ୍ତେ ଗଛରୁ।
ଶସ୍ତା ଚାଲୁ।
ତୁ କଣ ପଦା କହୁନୁ?
ଏଇ କରୋନା ପାଇଁ, ଏ କରୋନା ପାଇଁ ସଂସ୍ଥା ଅଟକି ଯାଇଥିଲା, ଏବେ ସଂସ୍ଥା ପୁଣି ଚାଲିଲାଣି। ତ ବନ୍ଧୁକୁ ଦୌଡ଼ିଲେ।
ଖାଇଦଉନୁ।
ହୁଁ।
ବର ଭାତ।
ସେ ମାଥନ ନାନୀ ବର ଆଉ ନାଣ୍ଡି ନାନୀ ବର ଏଇଟା କୁଆଡେ ଗଲା?
ହେଇ ହେଇ, ଯୋଉଟା ଧରିଥିଲି।
ର।
ମୋ ବର ତ ନୁହେଁ, ମୋ ସ୍ୱାମୀ।
ଏଇ ନା ହଜିଲା।
ବହୁତ ଆଗରୁ, ବହୁତ ଆଗରୁ ସେ ବର ଛାଡି ସାରିଲାଣି।
ଶୁଣ ଶୁଣ ଶୁଣ, ଏ ଶୁଣ, ନାଣ୍ଡି ନାନୀ।
ଏବେ ମୋ ସ୍ୱାମୀ।
ନା, ଶୁଣ, ନାଣ୍ଡି ନାନୀ ମାନେ ଭଜିଲା ବେଣ୍ଟ ନାଇଁ, ଏତିକି
ଏ ଦେଖନ୍ତୁ, ଇଏ ହେଲା ନାଣ୍ଡି ନାନୀର ସ୍ୱାମୀ ଧର୍ମପତି।
ଜଗନ୍ନାଥ ଆସିଲେ।
ଏତିକିବେଳିଆ ମାମୁନିଙ୍କ ମା ପାଟି କଲେ ପିଇସି ସାଙ୍ଗର ଗେଲ ହେଇଥିବାରୁ ସେ ତାପରେ ସେ ରାଗ ରଖିଛନ୍ତି, ପଛରେ କୁଟି ଦେଇପାରନ୍ତି।
କାଲି ରାତିକି ସୁଝେଇ ଦେବେ, କାଲି ସନ୍ଧ୍ୟାବେଳକୁ।
ଉଠ ଉଠ।
ନା, ସାନ ମା ଟିକେ ଫାଙ୍କା ପାଇଲେ ସୁଝେଇ ଦେବି।
ଆଉ ଟିକେ ମାମୁନି କଣ କହିଲୁ?
ରାନ୍ଧି ବାଢିକି ଦେଇ ଦେଇକି ଚା ଫା କରି କରି ଥକି ଯାଇଛି।
ମାମୁନି କଣ କହିଲୁ? ଆଉଥରେ କହ।
ହଁ, ଆଉଥରେ।
ସିଏ ସୁଝେଇବ କଣ, ମୁଁ ବା ଓଲଟି ସୁଝେଇ ଦେବି। ମତେ ପାଟି ଗଲା। କିଛି ନ କହିଲା ବେଳକୁ ଶାନ୍ତି ଦିନକୁ ଦିନ ବଢି ଯାଉଛି।
ନା ଭାତ
ଦେଖନ୍ତୁ, ଗୁରୁବାର ଆଉ ଏତେ ଲକ୍ଷ୍ମୀ ଛାଡ଼ ନୀତି, କେତେ ଭାତ ଛାଡିଛନ୍ତି।
ସବୁ ଭାତ କାଟି ବଜାର କୁଟା ବେଳ ଲାଗିବ।
ଭାତଟା ଛାଡ଼ିଛି କିଏ? ଇଏ ଏଠି ଫର୍ଜରୀ କରୁଛି।
ଦେଖ, ମାମୁନି ମୁଁ ଯାହା କଲେ ଠିକ, ଗୋଟେ ଲଙ୍କାରୁ ଅଧା ଖାଇପାରିଲି।
ହଉ, ମୁଁ ଖାଇଚାଲିଛି।
ବାବନ ଛୁଇଁ କାଟିଥିଲା ସବୁ ଘାଣ୍ଟି।
ହୁଁ।